ନମସ୍କାର, ମୁଁ ରଶ୍ମି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ରଶ୍ମିତା କିଚେନ୍ରେ। ଆଜି ମୁଁ ଆପଣମାନଙ୍କ ପାଇଁ ଏକ ସିମ୍ପଲ୍ ରେସିପି ବନେଇକି ଦେଖେଇବି, ଯାହାର ନାଁ ହେଉଛି ବାଇଗଣ ଭଜା କିମ୍ବା ମସଲା ଦିଆ ବାଇଗଣ ଭଜା। ତ ଚାଲନ୍ତୁ, ଲେଟ୍ ନ କରି ପ୍ରୋସେସ୍ ଷ୍ଟାର୍ଟ କରିବା। ପ୍ରଥମେ ବାଇଗଣ ଭଜା ବନେଇବା ପାଇଁ ପ୍ରଥମେ ଏମିତି ଗୋଟେ ବଡ଼ ସାଇଜ୍ର ବାଇଗଣ ନେବାକୁ ପଡ଼ିବ। ତାପରେ ତାକୁ ଗୋଲ ଗୋଲ କରି କାଟି ନେବେ। ଗୋଟେ ସାଇଜ୍ର, ଅଧିକ ମୋଟା କରିବେନି କିମ୍ବା ଅଧିକ ପତଳା କରିବେନି, ଏକା ସାଇଜ୍ର କାଟି ନେବେ। ଦେଖନ୍ତୁ, ମୁଁ ଏଠି ଦେଖେଇଛି କେତିକି ଚଉଡ଼ାରେ ଆପଣ କାଟି ନେବେ। ଏମିତି ଚଉଡ଼ାରେ ଆପଣ, ଏତିକି ଚଉଡ଼ାରେ ହିଁ ସମାନ ସାଇଜ୍ରେ ଆପଣ କାଟି ନେବେ ଗୋଲ ଗୋଲ କରିକିରି। ତାପରେ ତାକୁ ଭଲ ଭାବରେ ଧୋଇ ରଖିବେ। ତାପରେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ପ୍ରଥମେ ଆମେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଦେବା, ଯାହାଦ୍ୱାରା କି ଭଜାରେ ବହୁତ ଭଲ ଫ୍ଲେଭର ଆସିଥାଏ। ତାପରେ ହାଫ୍ ସ୍ପୁନ୍ ହଳଦୀ ଗୁଣ୍ଡ ଦେବା। ତାପରେ ହାଫ୍ ସ୍ପୁନ୍ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେବା। ଆପଣ ଆ ଜାଗାରେ ନର୍ମାଲ ରେଡ଼୍ ଚିଲି ପାଉଡ଼ର ବି ବ୍ୟବହାର କରିପାରିବେ। କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଲେ ଭଲ ଭାବରେ ଭଲ କଲର୍ ଆସିଥାଏ। ତାପରେ ଗୋଟେ ଚାମଚ ମିଟ୍ ମସଲା ଦେବା। ମିଟ୍ ମସଲା ଦେବା ଦ୍ୱାରା ବାଇଗଣ ଭଜାରେ ବହୁତ ଭଲ ସ୍ୱାଦ ଆସିଥାଏ। ତାପରେ ସ୍ୱାଦ ଅନୁସାରେ ଆପଣ ଲୁଣ ଦେଇଦେବେ। ତାପରେ ଫାଇନାଲି ଆମେ ଗୋଟେ ଚାମଚ ଚାଉଳ ଚୁନା ଦେବା। ଚାଉଳ ଚୁନା ଦେବା ଦ୍ୱାରା ଭଜାରେ କ୍ରିସ୍ପିନେସ୍ ଆସିଥାଏ ଆଉ ଖାଇଲା ବେଳକୁ ବହୁତ ଭଲ ଲାଗେ। ତାପରେ ଭଲ ଭାବରେ ଗୋଳେଇ ତାକୁ 5 ମିନିଟ୍ ଗୋଳେଇକି ରଖିବା, ମିକ୍ସ କରି ରଖିବା, ଯାହାଦ୍ୱାରା କି ସବୁ ବାଇଗଣ ଗୁଡ଼ାକରେ ମସଲା ଗୁଡ଼ିକ ଆସିଯିବ ବା ଭେଦିଯିବ। ତାପରେ 5 ମିନିଟ୍ ରଖିଲା ପରେ ତାୱାକୁ ଗରମ କରିବା। 3ରୁ 4 ଚାମଚ ତେଲ ଦେଇ, ମୁଁ ଏଠାରେ ରିଫାଇନ୍ ତେଲ ବ୍ୟବହାର କରିଛି, ଆପଣ ଆ ଜାଗାରେ ସୋରିଷ ତେଲ ବି ବ୍ୟବହାର କରିପାରିବେ। ପ୍ରଥମେ କିଛି ସମୟ ତାୱାକୁ ତେଲ ସହିତ ଗରମ ହେବାକୁ ଦେବା। ମନେ ରଖନ୍ତୁ, ତାୱା ଗରମ ନ ହେଇଥିବ ମାନେ ବାଇଗଣ ଗୁଡ଼ାକ ସିଝିବ ନାହିଁ। ପ୍ରଥମେ ତାୱାକୁ ଗରମ ହେବାକୁ ଦେବା। ତାପରେ ବାଇଗଣ ଗୁଡ଼ାକୁ ଗୋଟି ଗୋଟି କରି ଆପଣ ପକାଇବେ। ଅଧିକ ଜମାଇ ପକାଇବେନି, ତାୱାରେ ଯେତିକି ଆସିବ ସେତିକି ପକାଇବେ। ଦେଖନ୍ତୁ, ସବୁ ବାଇଗଣ ଗୁଡ଼ାକୁ ଏମିତି ପକାଇ ସାରିଲା ପରେ ଆପଣ 5 ମିନିଟ୍ରେ ପ୍ରଥମେ ହାଇ ଫ୍ଲେମ୍ରେ ଭାଜି ନେବେ। ତାପରେ ଆଉ 5ରୁ 7 ମିନିଟ୍ ଆପଣ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଉପରୁ ତଳକୁ, ଉପର ତଳ କରି, ଓଲଟ ବଦଳ କରି ପିଠପାତିଆ ସାହାଯ୍ୟରେ ଆପଣ ତାକୁ ଭାଜି ନେବେ, ଯାହାଦ୍ୱାରା କି ଦୁଇ ସାଇଡ଼୍ ଯାକ ବାଇଗଣର ଭଲ ଭାବରେ ଭାଜି ହେଇଯିବ ଆଉ ଭଲ କଲର୍ ଆସିବ। ଆପଣ ଧ୍ୟାନ ଦେଇ ଭାଜିବେ, ନହେଲେ ବାଇଗଣ ଭଜା ପୋଡ଼ି ଯାଇପାରେ। ଦେଖନ୍ତୁ, ଏମିତି ରୋଷ୍ଟ ହେଇଗଲା ପରେ ଆପଣ ତାକୁ କାଢ଼ି ନେବେ। ତାପରେ ସେହି ସେମ୍ ପ୍ରୋସେସ୍ରେ ରଖିଥିବା ବାଇଗଣ ଗୁଡ଼ାକୁ ଭାଜି ନେବା। ଦେଖିଲେ ତ ବାଇଗଣ ଭଜା ବନେଇବା କେତେ ସହଜ ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗେ। ଖାସ୍ କରି ପଖାଳ ସହିତ ତ ବହୁତ ଭଲ ଲାଗେ। ତ ଆପଣ ଏହି ରେସିପିକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଆପଣଙ୍କର ଅନୁଭବ ମୋ ସହିତ ସେୟାର କରନ୍ତୁ। ପସନ୍ଦ ଆସିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। Thank you, thank you.